ନମସ୍କାର, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଯେ ଅଗରବତୀ ଯେଉଁ କାହିଁକି ବର୍ତ୍ତମାନ କମ୍ ରେଟ୍ରେ ମାନେ ବିକ୍ରି ହେଉଛି, ତ ଅଧିକ ରେଟ୍ କ'ଣ ପାଇଁ ବଢ଼ୁନି? ତ ଦିନକୁ ଦିନ ପ୍ରାୟ ଶସ୍ତା ଏବେ, ମାନେ ବହୁତ ଶସ୍ତା ହେଲାଣି। ତ ଏବେ ପୁରା ବହୁତ ଶସ୍ତାରେ ବିକିବାକୁ ପଡ଼ିବ। ତ ୟାର କାରଣ କ'ଣ, କ'ଣ ପାଇଁ? ତ ମୁଁ ଗୋଟେ କହିବା ପାଇଁ ଚାହିଁବି। ତ ମେସିନ୍ ଯେଉଁ ପ୍ରାୟ ମେସିନ୍ ଆଣିବାର ବି ପ୍ଲାନ୍, ସେମାନେ ବି ମେସିନ୍ ପକେଇକି ମାନେ ତିଆରି କରିବା ପାଇଁ ସେମାନେ ଭାବି ବି ନଥିବେ। ତ କିଛି ବି ସୁବିଧା ଦେଇକି ବି ଧର ଯେଉଁମାନେ ଯେ ନେବୁ ସବୁ ଇଏ କରିବୁ, ତ ସୁବିଧା ନେଇକି ସେଇ ସୁବିଧା ଦେଖିକି ତ ମେସିନ୍ ଆଣୁଛନ୍ତି ଭାରି। ତ ଲାଷ୍ଟରେ ସେମାନେ ଯଦି ବି କିଛି ମାନେ ନହେଲା, କହିଥିବେ ଯଦି ନହେଲା, ଧର ନ ନେଲେ, ତ ସେ ବାଧ୍ୟ ହୋଇକି ନିଜ ଆଖପାଖ ମାର୍କେଟକୁ ବିକ୍ରି କରୁଛନ୍ତି। ତ ସେଥିପାଇଁ କ'ଣ ନା ଯଦି ବି ରେଟ୍ରେ ଧର ଠିକ୍ ରେଟ୍ରେ ବି ବିକୁଥିବେ, ତ ସେ ନେଇକି ଶସ୍ତାରେ ପୁରା ଦେଇ ଦେଉଛନ୍ତି ତାଙ୍କ ପାଖରେ, ମାନେ ଶସ୍ତା ରେଟ୍ରେ ପୁରା ଦେଉଛନ୍ତି। ତ ଶସ୍ତାରେ ଦେବା କାରଣ ହେଉଛି, ତ ଦୋକାନୀମାନେ ବି ଜାଣି ସାରିଲେ ନା ବି, ଆଉ ବେପାରୀ ବି ଜାଣିଛନ୍ତି ଯେ ନାଇଁ, ଏବେ ତ ମାଲ ପୁରା ପ୍ରବଳ, ତ ଆମେ ଶସ୍ତା ହେଲେ ନେବୁ, ନହେଲେ ନାହିଁ। କାରଣଟା ହେଉଛି ଏଇଆ। ତ ମୋ କହିବା କଥା ଯେ ଏ ଲାଇନ୍ କି ଯିଏ ଆସିବା ପାଇଁ ଚାହିଁବେ, ତ ମେନ୍ ହେଲା ମାର୍କେଟ ମାନେ ମାର୍କେଟିଂ କରିବାଟା ହେଉଛି ସବୁଠୁ ମେନ୍ କାରଣ। ତ ଆପଣ ଯଦି ଷ୍ଟାର୍ଟିଂରେ ମ୍ୟାନୁଫ୍ୟାକ୍ଚରିଂ କରିବେ କି ତିଆରି କରିବେ କାଠି, ତ ମେସିନ୍ ବି ପକେଇଲେ ଭଲ। କେବଳ ଖାଲି ମ୍ୟାନୁଫ୍ୟାକ୍ଚରିଂ ଆଉ ମାର୍କେଟିଂକୁ ମାର୍କେଟିଂ କିଏ କରିବ ନା ଯିଏ ଆମଠୁ ନେଇକି ମାର୍କେଟିଂ ସେ କରିବେ। ତ ଆମେ ହିଁ ଖାଲି କାଠି ତିଆରି କରିବା। ତ ଏଇ ଉଦ୍ଦେଶ୍ୟରେ, ମାନେ ଏଇ ଭାବନା ଯେଉଁ ରଖିକି ଯେଉଁ ସବୁ ବାଇବ୍ୟାକ୍ରେ ଆଣୁଛନ୍ତି, ଫସି ଯାଉଛନ୍ତି ବାଇବ୍ୟାକ୍ରେ ଆଣିକି, ସେ ବାଧ୍ୟ ନିଜର ଆଖପାଖ ଲୋକାଲ୍ ମାଲ ମାର୍କେଟରେ ସେ ବାଧ୍ୟ ବିକ୍ରି କରିବା ପାଇଁ ଭାବୁଛନ୍ତି। ତ ବିକ୍ରି ବି କରୁଛନ୍ତି, ମାନେ ବୁଲି ବୁଲି ହଉ ନିଜେ ବନେଇକି ବିକ୍ରି ବି କରୁଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ଅଗରବତୀ ରେଟ୍ ପୁରା ମାର୍କେଟରେ ବହୁତ ଶସ୍ତା ହେଲାଣି। ମାନେ କ୍ୱାଲିଟିକୁ ଆଉ କେହି ଦେଖୁନାହାନ୍ତି, ବର୍ତ୍ତମାନ ସବୁ ଦେଖୁଛନ୍ତି ଯେ ଆମର କେତେ ରେଟ୍ରେ ଲାଭ ମିଳିବ। ତ ଲାଭ ପାଇଁ ହେଲେ ତିଆରି କରିବା ପାଇଁ ଯଦି ବି ଆମକୁ ମାନେ ତିଆରି କରିବା ପାଇଁ ତ କ୍ୱାଲିଟି କିଛି କମାବାକୁ ପଡ଼ିବ। ତ ଆପଣ ସେମିତି ଆଉ ରେଟ୍ କମ୍ରେ ଦେଇପାରିବେ ନାହିଁ। ତ ଶସ୍ତା କଲେ ଯାଇକରି ଆପଣଙ୍କର ସେଲିଂ ଅଧିକା ହେବ। ତ ସେଇଥିପାଇଁ ଶସ୍ତାରେ ବର୍ତ୍ତମାନ ବି ଆଉ ବାସ୍ନା ଫାସ୍ନା ବି କିଛି ରହୁନି କାଠି। ଆପଣ ବି ଦେଖିଥିବେ ପ୍ରାୟ ଏବେ ସେଣ୍ଟ ଉପରେ କହିଲେ ବି, ମାନେ ତମେ ଧର 70 ଟଙ୍କାରେ ବିକିଥିବ, ଆଉ କିଏ ଆସିକି 65 କି 60ରେ ଦେଇଦେଉଛନ୍ତି। ତ ତା'ର କାରଣ ହେଉଛି ମାନେ କିଛି କ୍ୱାଲିଟି କମ୍ ଥିବ। ତ ମୁଁ ଏମିତି କିଛି ବି ପ୍ୟାକେଟ୍ ବି ଦେଖିଛି, ତ କିଛି ସେଣ୍ଟ ନାହିଁ ସେ ଭିତରେ ବି, ସେମାନେ ପୁରା କମ୍ ରେଟ୍ରେ ଦେଉଛନ୍ତି ଦୋକାନୀକି। ତ ଆମେ ଯେତେବେଳେ ନେଉଛୁ ଦୋକାନକୁ ବିକ୍ରି କରିବା ପାଇଁ, ତ ସେମାନେ ଆମକୁ କହୁଛନ୍ତି ଯେ ନାଇଁ, ଏଇ ପ୍ୟାକେଟ୍ ଆମେ ଏତିକି ରେଟ୍ରେ ରଖିଛୁ, ଆଉ ଆପଣ କେମିତି ଅଧିକ କହୁଛନ୍ତି ରେଟ୍, ତ ଆମକୁ ତ ଏତିକିରେ ମିଳିଯାଉଛି। ତ ସେଇ କଥାଟା ଆମକୁ ବି କହୁଛନ୍ତି। ତ ଏଇଭଳି ପ୍ରୋବ୍ଲେମ୍ ସବୁ ହେଇଛି। ସେଥିପାଇଁ ଅଗରବତୀ ବର୍ତ୍ତମାନ ମାନେ ଅଧିକ ହେଇଗଲା, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ବି ଅଧିକ ହେଇଗଲା ଆଉ ରେଟ୍ ଅଧିକରେ ଯାଉନି। ତ କିଛି କ୍ୱାଲିଟି ଜିନିଷ ଯଦି ଆପଣ ରେଟ୍ ବିକ୍ରି କରିବେ, ତ ସେଲିଂ କଲାବେଳକୁ ବି ଆପଣଙ୍କୁ ଟାଇମ୍ ବି କିଛି ଲାଗିଛି। ମାନେ ଧର ଯେଉଁଟା ଶସ୍ତା କଲେ ଆପଣ ଶୀଘ୍ର ବିକ୍ରି କରିପାରିବେ, ଆଉ ଯଦି ରେଟ୍ ଆପଣ ଭଲ ଜିନିଷ ବନେଇଲେ ତାକୁ ଲେଟ୍ ହେଉଛି ବିକିବା ପାଇଁ, ତ ବି ଗ୍ରାହକ ବି ମିଳୁନାହାନ୍ତି। ଆପଣଙ୍କର ଲୋକାଲ୍ ଆଖପାଖରେ ବି ଗ୍ରାହକ ଏତେ ବି ନାହାନ୍ତି, ଯେଉଁଟାକି ଆପଣ ଶସ୍ତା, ସେମାନେ ହିଁ ଯଦି ଶସ୍ତା ଖୋଜିବେ, ସେ ଯେଉଁ ରେଟ୍ ଖୋଜିବେ, ଆମେ ତାକୁ ଯଦି ସେଇ ରେଟ୍ରେ ନ ଦେଇପାଇଲେ, ତ ଆମଠୁ ସେ ମାଲ ନେବେନି, ଜିନିଷ ନେବେନି। ତ ବାଧ୍ୟ ହେଇକି ଆମେ ବନେଇବାକୁ ପଡ଼ିବ ଯେ ଶସ୍ତାରେ ଟିକେ କରିବାକୁ ପଡ଼ିବ। ତ ଶସ୍ତା ଦେଖିଲା ବେଳକୁ ଆମ ଯେଉଁ କଷ୍ଟମର ଆମର ଯେଉଁ ୟୁଜ୍ କରିବେ, ମାନେ ଧୂପକାଠି ଯଦି ବାସ୍ନା ଭଲ ନଥିବ, ତ ସେ କେବେ ବି ମାନେ ଭଲ ଆଉ ଚାଲିପାରିବନି ଆପଣଙ୍କର। ତ ସେମାନେ ସବୁ ନିଜ ନିଜ ବ୍ରାଣ୍ଡ କରିସାରିଲେଣି, ବୁଝିପାରିଲେନି? ତିଆରି କରିବେ ଆପଣ, ସେମାନେ ନିଜ ନିଜ ବ୍ରାଣ୍ଡ କଲେନି, ସେଥିରେ ବି କିଛି ଇଏ ନାହିଁ, ଶସ୍ତା କଲେ ବି ଚଳିବ, କିନ୍ତୁ ହେଲେ ପ୍ରଫିଟ୍ କମ୍, ତ ମାର୍ଜିନ୍ କମ୍ ରହୁଛି। ତ ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂ କରିବା ଆଗରୁ ନିଜେ ମେଟେରିଆଲ୍, ର ମେଟେରିଆଲ୍ ନେଇକି ବି ଆପଣ ମାର୍କେଟିଂ ବି କରିପାରିବେ, ନିଜର ବ୍ରାଣ୍ଡ ବି କରିପାରିବେ। ଆଉ ଖାଲି ମେସିନ୍ ପକାଇଦେଲେ ବି ବିଜନେସ୍ ଷ୍ଟାର୍ଟ ହେବନି। ତ ନିଜେ ବି ନିଜର ବି ଆପଣ କମ୍ପାନୀ ବି କରିପାରିବେ, ମାନେ ବ୍ରାଣ୍ଡ ବି କରିପାରିବେ ଆପଣ ବିନା ମେସିନ୍ରେ ବି ହେଲା। ଆଉ କମ୍ରେ ବି ଆପଣ ଆରମ୍ଭ କରନ୍ତୁ। ମୁଁ କହିଛି, କମ୍ରେ ବି ଆରମ୍ଭ କଲେ ବି ଭଲ ହେବ। ଏ ମେସିନ୍ ଫେସିନ୍ ଚକରରେ ପଡ଼ିବା ପୂର୍ବରୁ ଟିକେ ବୁଝନ୍ତୁ, ତାପରେ ଯାଇକି। ଯେଉଁମାନେ ଆଣିଛନ୍ତି ସେମାନେ ବି ପରେ ହଇରାଣ ହେଉଛନ୍ତି, ତ କିଛି ଜିନିଷ ଜାଣିନାହାନ୍ତି, ତ ଜାଣିବା ପାଇଁ ବି ସମୟ ଲାଗୁଛି। ତା ଭିତରେ ବି ସେ ଶସ୍ତାରେ ବି ବିକିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ତ ଦେଖନ୍ତୁ, ଗୋଟେ ଜିନିଷ ଆମେ ଭଲ ଜିନିଷ ତିଆରି କରିବା, ତ ଭଲ ରେଟ୍ରେ ନ ବିକିଲେ ପୋଷେଇବନି। ଏଇଟା ପୁରା ସତ କଥା। ଖାଲି ମେସିନ୍ ପକାଇଦେଲେ ଆମର 30-40 ହଜାର ହେବ ବୋଲି ତା ଗ୍ୟାରେଣ୍ଟି ନାହିଁ। ହେଇପାରେ, ନ ହେଇ ବି ପାରେ। ଏଇଟା କେହି ବି ଗ୍ୟାରେଣ୍ଟି ଦେଇପାରିବେନି। ଯଦି ଆପଣଙ୍କର ସେଲିଂ ଅଧିକ ରେଟ୍ରେ ଆପଣ ବିକିବେ, ଅଧିକ ଲାଭ ରହିବ, ତ ହେଇପାରିବ। କିନ୍ତୁ ଯଦି ବନେଇଦେବେ, ଯଦି ବିକ୍ରି ନ ହେବ, କ'ଣ କରିବେ? ବାଧ୍ୟ ଶସ୍ତା କରିକି ପୁଣି ଆପଣଙ୍କର ବି ବନ୍ଦ କରିବେ, ଲାଷ୍ଟରେ ବନ୍ଦ ବି କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।